ପିପିଲିରେ ଜୋର ଧରିଲାଣି ଶାସନ କଳର ଅପବ୍ୟବହାର। ନିର୍ବାଚନ କ୍ୟାମ୍ପେନ୍ରେ ମାତିଲେଣି ସରକାରୀ ଚାକିରିଆ। ରୁଦ୍ର ପ୍ରତାପକୁ ଭୋଟ ଦେବାକୁ ପ୍ରଚାର କରୁଛନ୍ତି ଡାକ୍ତର ବାବୁ। ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ଦେଲା ରାଜ୍ୟ ବିଜେପି। ଶାସକ ଦଳ ପାଇଁ ନିର୍ବାଚନୀ କ୍ୟାମ୍ପେନ୍ କରୁଛନ୍ତି ସରକାରୀ ଚାକିରିଆ। ପେଶାରେ ଜଣେ ସରକାରୀ ଡାକ୍ତର ହୋଇ ମଧ୍ୟ ପିପିଲି ଉପନିର୍ବାଚନରେ ଶାସକ ବିଜେଡିର ପ୍ରାର୍ଥୀ ରୁଦ୍ର ପ୍ରତାପଙ୍କୁ ଭୋଟ ଦେବାକୁ ଫେସବୁକରେ କ୍ୟାମ୍ପେନ୍ କରିଛନ୍ତି ଅବିନାଶ ରଥ। ସେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଭାବେ କାର୍ଯ୍ୟରତ। ତଥାପି ନିୟମକୁ ଉଲ୍ଲଂଘନ କରି ସେ ନିଜ ଫେସବୁକ୍ ଆକାଉଣ୍ଟରେ ରୁଦ୍ରଙ୍କ ପାଇଁ ନିର୍ବାଚନୀ କ୍ୟାମ୍ପେନ୍ କରିଛନ୍ତି। ଏପରିକି ରୁଦ୍ରଙ୍କ ଫଟୋକୁ ନିଜ ଫେସବୁକ୍ ପ୍ରୋଫାଇଲ ଫଟୋ ଭାବରେ ଅପଡେଟ୍ ମଧ୍ୟ କରିଛନ୍ତି। ତେବେ ଏଭଳି ବ୍ୟତିକ୍ରମ କାର୍ଯ୍ୟ ଦେଖି ଆମ ପ୍ରତିନିଧି ତାଙ୍କୁ ଯୋଗାଯୋଗ କରିଥିଲେ। ଶୁଣନ୍ତୁ ସରକାରୀ ଡାକ୍ତର ବାବୁ ଏନେଇ କ'ଣ କହୁଛନ୍ତି।
ଅବିନାଶ ବାବୁ, ଆପଣଙ୍କ ଫେସବୁକରେ ଗୋଟେ ପୋଷ୍ଟ ହେଇଛି ଭୋଟ ଫର ରୁଦ୍ର, ରୁଦ୍ର ମହାରଥୀକି ଭୋଟ ଦେବା ପାଇଁ।
ହଁ।
ସେଇଟା
ଭୋଟ ଫର ନୁହଁ, ନାଇଁ, ମୋର ସିଏ ମୋ ସାଙ୍ଗଟା।
ଆଜ୍ଞା।
ସାଙ୍ଗମାନଙ୍କର ଗ୍ରୁପରେ ସବୁ ଆମର ଗୋଟେ ହେଲା କି ତାକୁ ତାର ଇଏଟା ଫ୍ରେମ୍ କରି ରଖିବା। ମୁଁ କହିଲି ହଁ, ତାର ଫ୍ରେମ୍ କରି ରଖିଦବା ତାହେଲେ। ମୁଁ ସାଙ୍ଗଟା କରିଦେଲେ, ମୁଁ କରିଦେଲି ଆଉ।
ନାଇଁ, ଯେହେତୁ ଆପଣ ସରକାରୀ ଚାକିରି କରିଛନ୍ତି।
ଖରାପ ଭଲ। ଏବେ ଦେଖନ୍ତୁ, ମୁଁ ଏବେ ଆସି ସାରିଲା ପରେ ମୁଁ ସେଠି କିଛି କାମ ନ କରିକି ବି ଲୋକ ମୋ ଏଗେନଷ୍ଟରେ ଯାହା ଯାହା କହିଲେ, ମାନେ ଚିହ୍ନା ଲୋକ, କ୍ଲୋଜ ଲୋକ ଗୁଡା ହିଁ କହିଲେ। ଯେତେବେଳେ ମୁଁ ଶୁଣିଲି, ଜାଣିଲି, ମୁଁ ଆଉ କିଛି କହିଲିନି, ରିଆକ୍ଟ କଲିନି। ତାପରେ ଏବେ ମୁଁ ଗୋଟେ ଜିନିଷ ରିଆକ୍ଟ କରିଦେଲି କି ମାନେ ମୁଁ ତ ଯାହାହେଲେ ବି ସିଭିଲିଆନ ଗୋଟେ ନା ଗୋଟେ ଲୋକ, ମୁଁ ଡାକ୍ତର ତ କରେ ତ ପ୍ରଥମତଃ ଲୋକ ମୁଁ ମୋର ଫେସବୁକ୍ ମୋର ଆକାଉଣ୍ଟ ମୁଁ ଏବେ କ୍ଲୋଜ କରି ରଖିଦେବି। ମୋ ଫଟୋଟାକୁ ଲୋକ ଯିଏ ସେୟାର କରିକି, ମୋ ସେ ଭାଇଟା ଏବେ ପଠେଇଲା ମତେ ଫଟୋ, କିଏ ଗୋଟେ ଗଦାଧର ପରିଡ଼ା ବୋଲି ଗୋଟେ ପିଲାଟେ, ସେ ମୋ ଫଟୋଟାକୁ ସେୟାର କରିକି ଲେଖିଛି କି ମାନେ ଠିକ ଲେଖିଛି, କିଛି ଖରାପ ନୁହଁ କି ସରକାରୀ ଲୋକ ଆଉ ବିଜେଡି ପ୍ରାର୍ଥୀଙ୍କ ନାଁରେ ଭୋଟ କରିଛନ୍ତି। ସିଏ ବି ବିଜେଡି ନଥିଲେ ବି ମୁଁ ତା ନାଁରେ ସପୋର୍ଟ କରି ଲେଖିଥାନ୍ତି, ସିଏ କଂଗ୍ରେସ ଥିଲେ ବି ତା ନାଁରେ ଲେଖିଥାନ୍ତି, ସିଏ ଆମ୍ ଆଦମୀ ପାର୍ଟି ହେଲେ ବି ତା ନାଁରେ ଲେଖିଥାନ୍ତି।
ସେପଟେ ନିର୍ବାଚନ ପ୍ରକ୍ରିୟା ଆରମ୍ଭରୁ ସରକାରୀ କଳର ଏପରି ଅପବ୍ୟବହାର ବିରୁଦ୍ଧରେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଛି ରାଜ୍ୟ ବିଜେପି। ସମ୍ପୃକ୍ତ ସରକାରୀ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ନିଲମ୍ବିତ କରିବାକୁ ବିଜେପି ଦାବି କରିଛି। ନଚେତ୍ ଅନ୍ୟ ସରକାରୀ କର୍ମଚାରୀମାନେ ଖୁଲମ ଖୁଲା ନିର୍ବାଚନୀ ପ୍ରଚାରରେ ମାତିବାର ସମ୍ଭାବନା ରହିଛି ବୋଲି ବିଜେପି ନେତା ଯତୀନ ମହାନ୍ତି କହିଛନ୍ତି।
ସିଇଓଙ୍କୁ ଆମେ ଜଣାଇଲୁ ଯେ ଆମର ଯେଉଁ ଷ୍ଟାର କ୍ୟାମ୍ପେନର ଲିଷ୍ଟ, ଯେଉଁଟା ଆମେ ତାରକା ପ୍ରଚାରକ ହେବେ ତାଙ୍କୁ ଲିଷ୍ଟ ଦେଲୁ। ତା ସହିତ ଗୋଟେ କମ୍ପ୍ଲେନ୍ ମଧ୍ୟ ଆମେ ଆଣିକି ଆସିଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ ନ ହେଉଣୁ ଇଲେକ୍ସନର ପ୍ରଥମରୁ ସରକାରୀ କଳର ଦୁର୍ବ୍ୟବହାର ପିପିଲିରେ ଆରମ୍ଭ ହୋଇଗଲାଣି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ସେଠିକାର ଯେଉଁ ପିପିଲିର ସିଏସ୍ସିର ଡାକ୍ତର ଅବିନାଶ ରଥ, ଯିଏକି ସେଠି ବର୍ତ୍ତମାନ ପ୍ରେଜେଣ୍ଟଲି ପୋଷ୍ଟେଡ଼ ଅଛନ୍ତି, ତାଙ୍କର ଫେସବୁକ୍ ସାଇଟ୍ରେ ଏଭଳି ଭାବରେ ପୋଷ୍ଟିଂ କରିଛନ୍ତି ଭୋଟ ଫର୍ ପ୍ରତାପ ମହାରଥୀ। ଏବଂ ତାର ଆମେ ତାଙ୍କୁ ତାର ଉଦାହରଣ ମଧ୍ୟ ଦେଲୁ, ତାର ପ୍ରମାଣ ମଧ୍ୟ ଦେଲୁ ଏବଂ ଏକଥା କହିଲୁ ଯେ କିଭଳି ଭାବରେ ଏବେଠୁ ସରକାରୀ କଳର ଅପବ୍ୟବହାର ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ ଆହୁରି ଭାବରେ ସରକାରୀ କଳର ସମସ୍ତ ସ୍ତରକୁ ଏ ସରକାର ବ୍ୟବହାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ କିଭଳି ଭାବରେ ଆକ୍ସନ୍ ପ୍ରଥମରୁ ନିଆଯାଉ ଏବଂ ସେ ଆକ୍ସନ୍ କଠୋର ହେବା ଦରକାର, ଏ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ତାଙ୍କୁ ସସ୍ପେଣ୍ଡ ହେବା ଦରକାର। ତାହେଲେ ଅନ୍ୟମାନେ, ଅନ୍ୟ ଯେଉଁ ସରକାରୀ କର୍ମଚାରୀମାନେ ଖୁଲମ ଖୋଲା ସେଠି ପ୍ରଚାର କରିବାର ସମ୍ଭାବନା ଅଛି। ବର୍ତ୍ତମାନ ତାକୁ ରୋକାଯାଇପାରିବ ଏବଂ ତାକୁ ରୋକିବା ମଧ୍ୟ ଦରକାର। ନହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଗଣତନ୍ତ୍ର ଗୋଟେ ପ୍ରକାର ବିପଜ୍ଜନକ ପରିସ୍ଥିତିରେ ଅଛି, ସେଇଭଳି ଭାବରେ ପିପିଲିରେ ମଧ୍ୟ ତାର ପୁନରାବୃତ୍ତି ହେବାର ବହୁତ ସମ୍ଭାବନା ଅଛି। ଏ ସରକାର ଆଗରୁ ମଧ୍ୟ କରିଛି ଏବଂ ଆଗକୁ ମଧ୍ୟ କରିବ, ଏକଥା ଆମେ ସନ୍ଦେହ କରୁଛୁ। ଏବଂ ସେଥିପାଇଁ ଯେଉଁ ଉତ୍ତରଦାୟିତ୍ୱ ଆମର ସିଇଓଙ୍କର ଅଛି, ତାକୁ ସେ ନିର୍ବାହନ କରିବା ପାଇଁ ଆମେ ତାଙ୍କୁ ଆଜି ଚେତାବନୀ ଦେଇକି ଯାଉଛୁ। ସିଇଓଙ୍କୁ ଆମେ ଜଣାଇଲୁ ଯେ କିଭଳି ଭାବରେ ବର୍ତ୍ତମାନ କ୍ୟାମ୍ପେନ୍ ଆରମ୍ଭ ନ ହେଉଣୁ ଇଲେକ୍ସନର ପ୍ରଥମରୁ ସରକାରୀ କଳର ଦୁର୍ବ୍ୟବହାର ପିପିଲିରେ ଆରମ୍ଭ ହୋଇଗଲାଣି। ତାର ଗୋଟେ ଜ୍ୱଳନ୍ତ ଉଦାହରଣ ହେଉଛି ସେଠିକାର ଯେଉଁ ପିପିଲିର ସିଏସ୍ସିର ଡାକ୍ତର ଅବିନାଶ ରଥ, ଯିଏକି ସେଠି ବର୍ତ୍ତମାନ ପ୍ରେଜେଣ୍ଟଲି ପୋଷ୍ଟେଡ଼ ଅଛନ୍ତି, ତାଙ୍କର ଫେସବୁକ୍ ସାଇଟ୍ରେ ଏଭଳି ଭାବରେ ପୋଷ୍ଟିଂ କରିଛନ୍ତି, ଭୋଟ ଫର୍ ପ୍ରତାପ ମହାରଥୀ, ଏବଂ ତାର ଆମେ ତାଙ୍କୁ ତାର ଉଦାହରଣ ମଧ୍ୟ ଦେଲୁ, ତାର ପ୍ରମାଣ ମଧ୍ୟ ଦେଲୁ ଏବଂ ଏକଥା କହିଲୁ ଯେ କିଭଳି ଭାବରେ ଏବେଠୁ ସରକାରୀ କଳର ଅପବ୍ୟବହାର ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ ଆହୁରି ଭାବରେ ସରକାରୀ କଳର ସମସ୍ତ ସ୍ତରକୁ ଏ ସରକାର ବ୍ୟବହାର କରିବା ପାଇଁ ଯାଉଛନ୍ତି। ସେଥିପାଇଁ କିଭଳି ଭାବରେ ଆକ୍ସନ୍ ପ୍ରଥମରୁ ନିଆଯାଉ ଏବଂ ସେ ଆକ୍ସନ୍ କଠୋର ହେବା ଦରକାର, ଏ ଡାକ୍ତରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ତାଙ୍କୁ ସସ୍ପେଣ୍ଡ ହେବା ଦରକାର। ତାହେଲେ ଅନ୍ୟମାନେ, ଅନ୍ୟ ଯେଉଁ ସରକାରୀ କର୍ମଚାରୀମାନେ ଖୁଲମ ଖୋଲା ସେଠି ପ୍ରଚାର କରିବାର ସମ୍ଭାବନା ଅଛି, ବର୍ତ୍ତମାନ ତାକୁ ରୋକାଯାଇପାରିବ ଏବଂ ତାକୁ ରୋକିବା ମଧ୍ୟ ଦରକାର। ନହେଲେ ବର୍ତ୍ତମାନ ଯେଉଁଭଳି ଭାବରେ ୱେଷ୍ଟବେଙ୍ଗଲରେ ଗଣତନ୍ତ୍ର ଗୋଟେ ପ୍ରକାର ବିପଜ୍ଜନକ ପରିସ୍ଥିତିରେ ଅଛି, ସେଇଭଳି ଭାବରେ ପିପିଲିରେ ମଧ୍ୟ ତାର ପୁନରାବୃତ୍ତି ହେବାର ବହୁତ ସମ୍ଭାବନା ଅଛି। ଏ ସରକାର ଆଗରୁ ମଧ୍ୟ କରିଛି ଏବଂ ଆଗକୁ ମଧ୍ୟ କରିବ, ଏକଥା ଆମେ ସନ୍ଦେହ କରୁଛୁ ଏବଂ ସେଥିପାଇଁ ଯେଉଁ ଉତ୍ତରଦାୟିତ୍ୱ ଆମର ସିଇଓଙ୍କର ଅଛି, ତାକୁ ସେ ନିର୍ବାହନ କରିବା ପାଇଁ ଆମେ ତାଙ୍କୁ ଆଜି ଚେତାବନୀ ଦେଇକି ଯାଉଛୁ।
ତେବେ ବିଜେପିର ଅଭିଯୋଗକୁ ଗ୍ରହଣ କରି ରାଜ୍ୟ ନିର୍ବାଚନ ଅଧିକାରୀ ସରକାରୀ ଡାକ୍ତର ଅବିନାଶ ରଥଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, Odisha reporter.